ସଫଳତମ ବ୍ୟକ୍ତି ସବୁବେଳେ ଦୁଇଟି କଥା ନିଜ ଓଠରେ ରଖିଥାନ୍ତି। ଗୋଟିଏ ହେଲା ନୀରବତା, ଆଉ ଗୋଟିଏ ହେଲା ସ୍ମିତ ହସ। ସ୍ମିତ ହସ ସବୁ ସମସ୍ୟାର ସମାଧାନ କରିଦିଏ ଆଉ ନୀରବତା ସବୁ ସମସ୍ୟାକୁ ନିଜଠାରୁ ଦୂରେଇ ଦିଏ। ଛତା ବର୍ଷାକୁ ବନ୍ଦ କରିପାରେ ନା ସତ, କିନ୍ତୁ ବର୍ଷାରେ ଛିଡ଼ା ହେବାରେ ସାହାଯ୍ୟ କରେ। ଠିକ୍ ସେହିପରି ଧୈର୍ଯ୍ୟ ସଫଳତା ଦେଇପାରେ ନା, କିନ୍ତୁ ସଫଳତାରେ ପହଞ୍ଚିବାକୁ ସାହାଯ୍ୟ କରେ। ସକାଳ ତାଙ୍କ ପାଇଁ ହୋଇନଥାଏ ଯିଏ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛନ୍ତି। ସକାଳ ତ ତାଙ୍କ ପାଇଁ ହୋଇଥାଏ ଯିଏ ବାରମ୍ବାର ପରାଜୟ ହେଲା ପରେ ବି କିଛି ନୂଆ ପାଇବାର ଆଶା ରଖୁଥାନ୍ତି। ଯେଉଁଠି ତୁମର ସମ୍ମାନ ନାହିଁ, ସେଠାକୁ ଯିବା ତୁମର ଉଚିତ ନୁହଁ। ଯିଏ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ, ତାକୁ ବୁଝାଇବା ଉଚିତ ନୁହଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନାଇବା ଉଚିତ ନୁହଁ। ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, ପରିସ୍ଥିତିକୁ ଡରିବା ଉଚିତ ନୁହଁ। ଯିଏ ସମୟ ଅନୁସାରେ ସମ୍ପର୍କକୁ ଭୁଲିଯାଏ, ତାକୁ ମନେ ପକାଇବା ଉଚିତ ନୁହଁ। ଋତୁ ପରି ଯିଏ ସମ୍ପର୍କ ବଦଳାଇ ଦିଏ, ସେଠାରେ ସମ୍ପର୍କ ରଖିବା ଉଚିତ ନୁହଁ। ଚଢ଼େଇଟିଏ ବଞ୍ଚିଥିଲା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବେ ଗ୍ରହଣ କରେ, ଆଉ ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ଚଢ଼େଇକୁ ଖାଦ୍ୟ ଭାବେ ଗ୍ରହଣ କରେ। ପରିସ୍ଥିତି ପରିବେଶ କେତେବେଳେ ବି ବଦଳି ଯାଇପାରେ। ଏଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ କିମ୍ବା ଛୋଟ ଭାବନ୍ତୁ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ବହୁତ ଶକ୍ତିଶାଳୀ। ପକେଟରେ ପଇସା ନଥାଉ, କିନ୍ତୁ ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, କିନ୍ତୁ ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, କିନ୍ତୁ ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନବିକତା ରହିବା ଜରୁରୀ।